ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କର ନାଁଟା କୁହନ୍।
ଗୁଣସାଗର ରଣା।
ଇଆଡ଼ୁ।
ହଁ, ଗୁଣସାଗର ରଣା।
ଆଚ୍ଛା, ଆପଣ ଘରଟା କୁହନ୍ତୁ ଆଜ୍ଞା। ଆଉ
ଘର ସୁନ୍ଦରଗଡ଼ ପତ୍ରାପାଲି।
ହେଲେ ଆପଣ ଦୀକ୍ଷା କେବେନୁ ନେଲେନ?
ଦୀକ୍ଷା ତ ମୁଇଁ 2008ରୁ ନେଇଛେ।
ଆଜ୍ଞା, ଇ ବାପୁଜୀ ତ ଅଛନ୍, ଜେଲ୍ ମନ୍ଦିରରେ ଅଛନ୍।
ହଁ।
ତ ଇ ସମୟରେ ମାନେ ଆମର ବାପୁଙ୍କର ମାନେ ମନ୍ଦିରକେ ଆସିବାଟା କି ବାପୁଙ୍କର ଭଜନ କୀର୍ତ୍ତନ କରବାରଟା ଲୋକ ବହୁତ ଲୋକ ଛାଡ଼ିଦେଲେ ନ କହୁନ୍।
ବହୁତ ଲୋକ ଛାଡ଼ି ଦେଇଛନ୍, କିନ୍ତୁ ସେମାନେ ନିଜା ନିଜି ଛାଡ଼ି ଦଉଛନ୍ ବୋଧେ। ଆକ୍ଚୁଆଲ୍ ଘଟଣାଟା କାଣା ସେମାନେ ଜାନବାର୍ କଥା, ବୁଝବାର୍ କଥା, ବୁଝଲେ କି ବାପୁ କେନ୍ତା କେନ୍ ହିସାବ ନେଇକିରି ଆମକେ ଦୀକ୍ଷା ଦେଇଛନ୍, କାଇଁ କରିଛନ୍, ଆମେ ସବୁ ନିଜେ ସାଧକ ଭାଇମାନେ ଜାଣୁଛୁଁ। ଆଉ ଯିଏ ଯଦି ସେ ଦୀକ୍ଷା ନେଇକରି ବି ଯଦି ସେ ନି ମାନବାର୍ ହେଲେ ସେଟା ଆମେ କାଇଁ କେତେ ବୁଝାମା ଆରୁ?
ତାଙ୍କର ଦୁର୍ଭାଗ୍ୟ।
ତାଙ୍କର ଦୁର୍ଭାଗ୍ୟ।
ତ ଆଜ୍ଞା, ଆପଣ ତ 2008 ମସିହାରୁ ଦୀକ୍ଷା ନେଲେନ, ଆଉ ସମସ୍ତଙ୍କର କିଛି ନା କିଛି ଅନୁଭବ ଥିସି, ତ ଆପଣଙ୍କର ଗୋଟେ ଅନୁଭବଟେ କହୁନ୍।
ହଁ, ବହୁତ ବହୁତ ଅଛି ଏମିତି। ଏଇଟା ତ ତାଙ୍କର ଲାଗି ଏଖେନ୍ ଆମେ ଏତ୍କି ଦୂରକେ ଆସିଛୁ କହିଲେ ଚଳେ। ଆଉ କାଣା କର୍ମା?
ହେଲେ ଆଜ୍ଞା, ଆପଣ ସବୁଦିନ ମାଲା କରୁଛନ୍?
ମାଲା ପୂଜା ସବୁଦିନ କରୁଛୁ ଆମର। ଏଇଟା ବାଇଚାନ୍ସ କୌଣସି ଦିନ ଯଦି କିଛି ବାହାର ସାଇଡ଼୍ ଯଦି ପଲେଇ ଯାଇଥିମୁ ହେଲେ ତ ବାଇଚାନ୍ସ କଥାଟା କହିନି ହୁଏ। ଆଉ ନହେଲେ ପୂଜା ଦୁଇ ବେଲା, ସକାଳେ ଆଉ ସନ୍ଧ୍ୟାରେ ଦୁଇ ବେଲା ପୂଜା ହଉଛେ, ବୁଝିଲେ କି? ଆଉ ଅବହେଳା ନି କର୍ବାର୍ ଆମେ ବାପୁଙ୍କର।
ଆଜ୍ଞା, ମୁଁ ସାଧକମାନେ କହେସନ୍ କି ମାନେ ବାପୁଙ୍କର୍ନୁ ଦୀକ୍ଷା ନେଲା ପରେ ତାଙ୍କର ବହୁତ ଉନ୍ନତି ହେଇଛେ, ଆଧ୍ୟାତ୍ମିକ ଉନ୍ନତି ହେଇଛେ, ଆଉ ବହୁତ କିଛି ଉନ୍ନତି ହେଇଛେ ବୋଲି।
ହଁ। ହଁ, ଉନ୍ନତି କାହିଁକି ନି ହେବା? ଅଟୋମେଟିକ୍ ହେବା।
ତ
ଜଣେ ଠିକ୍ ଯଦି ତାର୍ ଭକ୍ତି ହିସାବ ଯଦି ଭଗବାନକେ ଡାକବା ମାନେ ଅଟୋମେଟିକ୍ ସେ ତାର୍ ଫଳଟା ପାଇବେ। ସେ ଭାବରେ ଆମେ ବାପୁକେ ଯେନ୍ତା ଡାକୁଛୁଁ ଭଗବାନ ବୋଲିକିରି, ସେ ବାଧ୍ୟ ଆମର ଉନ୍ନତି କରବେ ଆଉ ଉନ୍ନତି କରୁଛନ୍।
ସେ ଜଙ୍ଗଲ ଜମି ଯେ ହେଥିର୍ଲାଗି ଫୋନ୍ କରିଥିଲି, ଜଲ୍ଦି ଯାଉଁ ଟିକେ କହିଲେ ମୁଡ଼ିଆ ମୁଡ଼ି ମାରିଦେଇଛନ୍।
ଆମେ ତ ଭଗବାନ ବୋଲିକିରି ମାନୁଛୁଁ ବାପୁକେ। ଆଉ କାଣା କର୍ମା? ହଁ।
ହଉ ଆଜ୍ଞା।